ଶିମିଳିପାଳର ସୁରକ୍ଷା ଦାବି କରିଛି ଭଞ୍ଜସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶିମିଳିପାଳରେ ଜଙ୍ଗଲକ୍ଷୟ ସାଙ୍ଗକୁ ଏବେ ଯେଉଁଭଳି ଭାବେ ବନ୍ୟଜନ୍ତୁ ଶିକାର କରାଯାଉଛି, ତାର ବିରୋଧ କରିଛି ଭଞ୍ଜସେନା। କେବଳ ବନ୍ୟଜନ୍ତୁ ନୁହେଁ, ଏବେ ଶିକାରୀମାନେ ମଣିଷ ମାରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ନିକଟରେ ଶିମିଳିପାଳ ଅଭୟାରଣ୍ୟରେ ବନ କର୍ମଚାରୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଉଛି। ଏଥିପ୍ରତି କେନ୍ଦ୍ର ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଭଞ୍ଜସେନା ପକ୍ଷରୁ କୁହାଯାଇଛି। ସେହିପରି ଶିମିଳିପାଳ ଭିତରୁ ମୋବାଇଲ ଟାୱାରକୁ ହଟାଯିବାକୁ ଦାବି କରିଛି ଭଞ୍ଜସେନା।
ବିଗତ ଦିନ ଧରିକି ଆମ ଯେଉଁ ଶିମିଳିପାଳ ଯେଉଁ ରକ୍ତରଞ୍ଜିତ ହେଇଚାଲିଛି, ପ୍ଲସ୍ ମୟୂରଭଞ୍ଜ ଜିଲ୍ଲାର ଯେଉଁ ପର୍ଯ୍ୟଟନସ୍ଥଳ ବିକାଶ, ଉଭୟ ଦାବିକୁ ନେଇକି ଆମେ ଆଜି ଧାରଣା ରଖିଥିଲୁ। ଧାରଣା ତ ରାଷ୍ଟ୍ରପତି ମହୋଦୟଙ୍କ ପ୍ରୋଗ୍ରାମ ପାଇଁ କ୍ୟାନସଲ୍ ହେଲା। ସେଇ ବାବଦରେ ଧାରଣା ଥିଲା ଯେ ଯେହେତୁ ସେଠି ଅପାରଗ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ଆଉ ମୟୂରଭଞ୍ଜର ସ୍ୱରକୁ ସଠିକ୍ ଭାବେ ସେମାନେ ଉତ୍ଥାପନ କରିପାରୁନାହାନ୍ତି, ସେ ଭୁବନେଶ୍ୱର ଦରବାର ହେଉ କି ଦିଲ୍ଲୀ ଦରବାରରେ ହେଉ, ସେଥିପାଇଁ ଭଞ୍ଜସେନା ମୟୂରଭଞ୍ଜ ସ୍ୱରଟାକୁ ଭୁବନେଶ୍ୱରରେ ଶୁଣିବା ପାଇଁ ଆସିଥିଲା। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ କେନ୍ଦ୍ରକୁ ଅବଗତ କରିବାର ପ୍ରୟାସ ନେଇକି ଆମେ ଆସିଥିଲୁ।
ଶିମିଳିପାଳର ସୁରକ୍ଷା ସ୍ଥାୟିତ୍ୱ ଭଞ୍ଜସେନାର ପ୍ରଥମ ଦାୟିତ୍ୱ। ଆମେ ଦୀର୍ଘ ବର୍ଷ ଧରି ଦାବିପତ୍ର ମାଧ୍ୟମରେ ହେଉ, ଷ୍ଟ୍ରାଇକ୍ ମାଧ୍ୟମରେ, ରାଲି ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଚେତେଇଛୁ ଯେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରାଯାଉ। ଯେଉଁ ଶିମିଳିପାଳ ଆମକୁ ପରିଚୟ ଦେଉଛି, ଯଦି ତାକୁ ଏବେ ସୁରକ୍ଷା ନ ପ୍ରଦାନ କରାଯାଏ, ଯେଉଁ ଆଗାମୀ ପିଢ଼ି ଆମର ଆସିବ ଶିମିଳିପାଳକୁ ଆଉ ଶିମିଳିପାଳ ପାଇବନି, ସେ ଫଟୋରେ ଦେଖିବ। ତେଣୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରକୁ ବାରମ୍ବାର ଚେତେଇଲା ପରେ ବି ତାଙ୍କର ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ ଆଜ୍ଞା। ଦିନ ଦ୍ୱିପହରେ ସେଠି ଶିକାର କରାଯାଉଛି, ପଶୁପକ୍ଷୀ, ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ଯେଉଁ ମୂଲ୍ୟବାନ କାଠ ସବୁ ଅଛି ତାଙ୍କୁ ବାହାରକୁ ଚୋରା ରପ୍ତାନୀ କରାଯାଉଛି। ଯେଉଁ ଅଫିସର ବାବନ ଦାୟିତ୍ୱ ରହିଛନ୍ତି ସେମାନେ କେମିତି ସୁରକ୍ଷା ପ୍ରଦାନ କରିବେ ତା ଭୁଲି କେମିତି ନିଜ ପକେଟ୍ ଗରମ କରି କୋଟି କୋଟି ଟଙ୍କା ଲୁଟ୍ କରିବେ ସେଥିପାଇଁ ବ୍ୟସ୍ତ ହେଉଛୁ। ତେଣୁ ଯେପର୍ଯ୍ୟନ୍ତ ଶିମିଳିପାଳକୁ ସୁରକ୍ଷା ପ୍ରଦାନ ନ କରାଯାଇଛି, ଭଞ୍ଜନ ତାର ଆନ୍ଦୋଳନ ଜାରି ରଖିବ।